ନିର୍ବାଚନରେ କାହାକୁ ଭୋଟ ଦେବ ବିଜେଡି? ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ବିଶ୍ୱେଶ୍ୱର ଟୁଡୁ ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ ବିଲ୍ରେ ବିଜେପିକୁ ସମର୍ଥନ କରୁଛି ବିଜେଡି, ଦେଶର ସ୍ୱାର୍ଥ ଦୃଷ୍ଟିରୁ ସମର୍ଥନ ବି ଦେଇଛନ୍ତି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନରେ ବି ବିଜେଡି ସମର୍ଥନ ଦେବ। ୟୁପିଏ ସମର୍ଥନ ମାଗିଲେ ବି ବିଜେଡି ଏନ୍ଡିଏକୁ ସମର୍ଥନ ଦେବ ବୋଲି ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ଜାତୀୟ ପ୍ରସଙ୍ଗ ଆସିଲେ ବିଜେଡି ଏନ୍ଡିଏକୁ ସମର୍ଥନ ଦେଉଛି, ଆଗକୁ ବି ଦେବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବି ପ୍ରତିକ୍ରିୟା ରଖିଛନ୍ତି। ବିଜେଡିର କ'ଣ ଆଭିମୁଖ୍ୟ ରହିବ ସେ ନେଇ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାର ସ୍ୱାର୍ଥ ଏବଂ ରାଜନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ବିଜେଡି ନିଷ୍ପତ୍ତି ନେବ। ବିଜେଡି ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇସାରିଛି। ଏବେ ବି ବିଜେଡିର ସମଦୂରତା ନୀତି ଅବଲମ୍ବନ କରୁଛି ଏବଂ ବିଭିନ୍ନ ଦିଗକୁ ବିଚାର କରି ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବିଜେଡି କାହାକୁ ସପୋର୍ଟ କରିବାକୁ ଯାଉଛି? ଏନ୍ଡିଏ ପ୍ରାର୍ଥୀଙ୍କୁ ସପୋର୍ଟ କରିବାକୁ ଯାଉଛି ନା ୟୁପିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଯାଉଛି, ତାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟିଏ ପଟରେ ଯେତେବେଳେ 2 ଦିନ ତଳେ ଫୋନ୍ କଲ୍ ଆସିଥିଲା, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ ଏବଂ ଅନ୍ୟପକ୍ଷରେ ଗୃହମନ୍ତ୍ରୀ ମଧ୍ୟ ଫୋନ୍ ଯୋଗେ ଚର୍ଚ୍ଚା କରିଥିଲେ, ସ୍ୱାସ୍ଥ୍ୟ ନେଇକି ପଚାରିବା ସହିତ ସମର୍ଥନ ନେଇକି ମଧ୍ୟ ସିଧାସଳଖ ଆଲୋଚନା କରିଥିଲେ। କିନ୍ତୁ ୟା ଭିତରେ ବିଜେଡି ପ୍ରକୃତରେ କାହାକୁ ସମର୍ଥନ କରିବ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା ଏବଂ ପ୍ରତିକ୍ରିୟା।
ଆଗରୁ ବି ଦେଖିଥିବେ, ସେ ଯଦିଓ ଆଗରୁ ଏନ୍ଡିଏରେ ଥିଲେ, ପରବର୍ତ୍ତୀ ଅବସ୍ଥାରେ ପୁଣି ସେଠୁ ଓହରି ଯାଇଥିଲେ। ତାପରେ ମଧ୍ୟ ସେ ଭାରତୀୟ ଜନତା ପାର୍ଟି ସରକାରକୁ ସବୁବେଳେ ସେ ସମର୍ଥନ କରି ଆସିଛନ୍ତି। ଯେତେବେଳେ ବି ଆପଣ ଦେଖନ୍ତୁ, ପାର୍ଲାମେଣ୍ଟରେ ଯେତେ ସବୁ ବିଲ୍ ଆସିଛି ବିଗତ ଦିନମାନଙ୍କରେ, ସବୁଥିରେ ସେ ସମର୍ଥନ କରିଛନ୍ତି। ଏବଂ ସବୁ ବିଷୟ, ଯେଉଁ କୌଣସି ବିଷୟ ବି ଯେତେବେଳେ ମାନେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଯେଉଁ କଥା କରାହେଇଛି, ସେତେବେଳେ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ସେତେବେଳେ ସେ ବିଜେପିକୁ ସପୋର୍ଟ କରିଛନ୍ତି। ମୋତେ ଲାଗୁଛି ଆଗାମୀ ଦିନରେ ମଧ୍ୟ ଏ ଯେଉଁ ଉପରାଷ୍ଟ୍ରପତି କଥାରେ ସେ ନିଶ୍ଚିତ ଭାବରେ ସପୋର୍ଟ କରିବେ, ଏଥିରେ ଦ୍ୱିମତ ନୁହେଁ ବୋଲି ମୁଁ ଅନୁମାନ କରୁଛି।
ଆଭିମୁଖ୍ୟ କ'ଣ ଅଛି, ଆମର ଯାହା ପାର୍ଟିର ସଭାପତି ନିଷ୍ପତ୍ତି ନେବେ, ଆମେ ସେଇ ଆଭିମୁଖ୍ୟ ଆପଣମାନଙ୍କୁ ଜଣାଇବୁ। ଏପର୍ଯ୍ୟନ୍ତ ଯେହେତୁ ଆଲୋଚନା କିଛି ହେଇନାହିଁ, ଆମର ଆଭିମୁଖ୍ୟ କ'ଣ ରହିବ, ଯାହା ସଭାପତି ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଏମ୍ପି ମାନେ ତାଙ୍କର ଆଭିମୁଖ୍ୟ ପରିପ୍ରକାଶ କରିବେ।
ବିଜୁ ଜନତା ଦଳ ସବୁବେଳେ ଏନ୍ଡିଏକୁ ସପୋର୍ଟ କରି କରି ଆସିଛି। ଏନ୍ଡିଏ ଦ୍ୱାରା ସେ ବହୁତ ଉପକୃତ ହେଇଛନ୍ତି, ଏନ୍ଡିଏ ଦ୍ୱାରା ବହୁତ ହ୍ୟୁମିଲେସନ୍ ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଗଲାଥର ବି ସେ ଏଇ ପରିପ୍ରେକ୍ଷୀରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ, ସେତିକିବେଳେ ବି ମୋଦି ଫୋନ୍ କରିଥିଲେ, କଲୁ କରି ତାଙ୍କେ ଭୋଟ ଦେଇଥିଲେ, ଏନ୍ଡିଏକୁ ଭୋଟ ଦେଇଥିଲେ। ଏବେ ବି ମୋଦି ଫୋନ୍ କଲେଣି, କ'ଣ କରିବେ? ବିଲେ କାନ୍ଥ ଉପରେ ବିଲେଇ, କୁଆଡ଼େ ଡେଇଁବେ ଠିକ୍ ନାହିଁ। ସେ ତଳକୁ ଯିବେ କି ଉପରକୁ ଯିବେ କି ଏଣିକି ଡେଇଁବେ କି ତେଣିକି ଡେଇଁବେ ଠିକ୍ ନାହିଁ। କାନ୍ଥ ଉପରେ ବିଲେଇ, କ'ଣ ନିଷ୍ପତ୍ତି ନେବେ କିଛି କହିହେବନି। ଯଦି ତାଙ୍କର ସ୍ୱାଭିମାନ ଥିବ ତାହେଲେ ସେ ଇଣ୍ଡିଆକୁ ସପୋର୍ଟ କରିବେ।
ଉପନିର୍ବାଚନ ପ୍ରସଙ୍ଗ, କ୍ଷମା କରିବେ, ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ବର୍ତ୍ତମାନ ବିଜେଡି କାହାକୁ ଭୋଟ ଦେବ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ତାରାପ୍ରସାଦ ବାହିନୀପତି ବି ସିଧାସଳଖ କଟାକ୍ଷ କରିଛନ୍ତି ବିଜେଡିକୁ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ଯେମିତି ଭାବରେ ଆମେ ଚର୍ଚ୍ଚା କରୁଛେ ପୂର୍ବରୁ କି ବିଜେଡି କାହାକୁ ସମର୍ଥନ କରିବ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଜେଡି ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ସାମ୍ନାକୁ ଆଣୁଥିଲା, ସମଦୂରତା ନୀତି ଅବଲମ୍ବନ କରୁଥିବା କଥା କହୁଥିଲା, ଏବେ କାହାକୁ ସପୋର୍ଟ କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ଆଗାମୀ ସମୟରେ ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ତା ଏପର୍ଯ୍ୟନ୍ତ ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ ରହିଛି। କିନ୍ତୁ ଏବେ ବି ଦେଖିବେ, ବିଜୁ ଜନତା ଦଳ ସମାନ କଥା କହୁଛି କି ଇକ୍ୱି ଡିଷ୍ଟାନ୍ସ, ଅର୍ଥାତ୍ ସମଦୂରତା ନୀତି ଅବଲମ୍ବନ କରୁଛି ବିଜୁ ଜନତା ଦଳ। କିନ୍ତୁ ୟାର ଭିତରେ ଯେତେବେଳେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, କାରଣ 9 ତାରିଖ, ସେପ୍ଟେମ୍ବର 9 ତାରିଖରେ ଇଲେକ୍ସନ, ଦୁଇ ଏନ୍ଡିଏ ଏବଂ ୟୁପିଏ ମଧ୍ୟ ପ୍ରାର୍ଥୀ, ଇଣ୍ଡିଆ ମେଣ୍ଟ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଲେଣି। ତାର ଭିତରେ ବିଜୁ ଜନତା ଦଳ ଉପରେ ସମସ୍ତଙ୍କ ନଜର ଅଟକିଛି। ହୁଏତ ବିଜୁ ଜନତା ଦଳର ସମର୍ଥନରେ ଯେ ଏନ୍ଡିଏ ଜିତିଯିବ ତାହା ନୁହେଁ, କିମ୍ବା ୟୁପିଏକୁ ଅଧିକ ସମର୍ଥନ ଆବଶ୍ୟକ ପଡ଼ିବ। କିନ୍ତୁ ଯେହେତୁ ଏନ୍ଡିଏ ତରଫରୁ ମଧ୍ୟ ସମର୍ଥନ ମଗାଗଲା, ଆବଶ୍ୟକ ନଥାଇ ବି।
କାରଣ ଏନ୍ଡିଏକୁ ଯେତିକି ସଂଖ୍ୟା ଆବଶ୍ୟକ ତାଠୁ ଅଧିକ ସଂଖ୍ୟା ରହିଛି, କାରଣ 396 ଆବଶ୍ୟକ, 426 ମଧ୍ୟ ଏନ୍ଡିଏ ପାଖରେ ରହିଛି। ତାପରେ ମଧ୍ୟ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଫୋନ୍ କରି ମଧ୍ୟ ନବୀନଙ୍କୁ ମଧ୍ୟ ସମର୍ଥନ ମାଗିଛନ୍ତି। ତାପରେ ଅମିତ ଶାହ ମଧ୍ୟ ଫୋନ୍ ମଧ୍ୟ କରିଥିଲେ। କିନ୍ତୁ ୟା ଭିତରେ ଗତକାଲି ମଧ୍ୟ ଦେଖିବେ ୟୁପିଏ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଂଗ୍ରେସର ଅଧ୍ୟକ୍ଷ, ସେ ମଧ୍ୟ ଫୋନ୍ କରିଛନ୍ତି, ହୁଏତ ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରିଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସ୍ଥିତି ଅଲଗା, ରାଜନୈତିକ ଆଲୋଚନା ଚାଲିଛି, ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ, ତେଣୁ ହୁଏତ ଏ ସଂକ୍ରାନ୍ତରେ ଆଲୋଚନା କରିଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଅର୍ଥାତ୍ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ମାଗିଥାଇପାରନ୍ତି। କିନ୍ତୁ ଆପଣ ଦେଖିବେ ବିଜୁ ଜନତା ଦଳର ଆଭିମୁଖ୍ୟ ଅନେକ ସମୟରେ ମଧ୍ୟ ଅନେକ ଦିଗକୁ ଇଙ୍ଗିତ କରେ। ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ବିଶେଷ କରି ଆପଣ ଦେଖିବେ ଭିନ୍ନ ଭିନ୍ନ ସମୟରେ ଭିନ୍ନ କଥା ମଧ୍ୟ ନଜିର ରହିଛି। ଶେଷ ଥର ଆପଣ ଦେଖିବେ ଜଗଦୀପ ଧନଖଡ଼ଙ୍କୁ ଯେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଥିଲା, କିନ୍ତୁ ତା ପୂର୍ବରୁ ଅର୍ଥାତ୍ 2017 ନିର୍ବାଚନରେ ବିଜୁ ଜନତା ଦଳ ଉପପ୍ରାର୍ଥୀଙ୍କୁ ଅର୍ଥାତ୍ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ମଧ୍ୟ ସମର୍ଥନ କରିଥିଲା। ଅର୍ଥାତ୍ ଗୋଟେ ଅସ୍ପଷ୍ଟ ରହିଛି ଚିତ୍ର ଯେ ବିଜୁ ଜନତା ଦଳ କେତେବେଳେ କେଉଁ ଷ୍ଟାଣ୍ଡ ନେଇଛି। କିନ୍ତୁ ଯେତେବେଳେ ସରକାର ଥିଲା ବିଜୁ ଜନତା ଦଳ, ଅନେକ ସମୟରେ ଦେଖିବାକୁ ମିଳିଛି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ଏନ୍ଡିଏକୁ ସମର୍ଥନ ଦେଇଛି। ଏଥର ଯେହେତୁ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି ଓଡ଼ିଶାରେ, ତେଣୁ ଲୋକସଭାରେ ମଧ୍ୟ ସଂଖ୍ୟା ନାହିଁ, କେବଳ ରାଜ୍ୟସଭାରେ 7 ସଂଖ୍ୟା ରହିଛି। କିନ୍ତୁ ତାର ଭିତରେ ଯେତେବେଳେ ୱାକଫ ସଂଶୋଧନ ବିଲ୍ ଯେତେବେଳେ ଆସିଥିଲା, ସେ ସମୟରେ ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ମଧ୍ୟ ଦଳରେ ଦ୍ୱିମତ ସୃଷ୍ଟି ହେଲା, କାରଣ ସେତେବେଳେ ବିବେକାନୁମୋଦିତ ଭୋଟ କଥା କୁହାଗଲା, ସେତେବେଳେ ଦଳରେ ଦ୍ୱିମତ ସୃଷ୍ଟି ହେଲା। ତେଣୁ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ଦଳୀୟ ନେତାମାନଙ୍କୁ ମନେଇବା, ସମସ୍ତଙ୍କୁ ଏକଜୁଟ କରି ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରିବା, ଆଉ କାହାକୁ ସମର୍ଥନ ଦେବ ତାର ଆଗାମୀ ଦିନରେ ମଧ୍ୟ ଦଳର ଭବିଷ୍ୟତ ନିର୍ଣ୍ଣୟ କରିବ। କାରଣ ଆପଣ ଦେଖନ୍ତୁ, ଯଦି ଏନ୍ଡିଏକୁ ସମର୍ଥନ କରୁଛି ବିଜୁ ଜନତା ଦଳ, ତେଣୁ ଗୋଟିଏ ପ୍ରକାର ବାର୍ତ୍ତା ସ୍ପଷ୍ଟ ଯିବ କି ଏବେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଏକାଠି ଅଛନ୍ତି। ଆଉ ଯଦି ୟୁପିଏକୁ ସମର୍ଥନ କରୁଛି, ଗୋଟେ ଜାତୀୟ ରାଜନୀତିରେ ଗୋଟେ ନୂଆ ସମୀକରଣ ମଧ୍ୟ ସୃଷ୍ଟି ହେବ ଇଣ୍ଡିଆ ପ୍ରାର୍ଥୀଙ୍କୁ ଯଦି ସମର୍ଥନ କରୁଛି ବିଜୁ ଜନତା ଦଳ। ଆଉ ଯଦି ଆବଷ୍ଟେନ୍ ରହୁଛି, ତାହେଲେ ଗୋଟେ କୁହାଯାଉଛି ଦଳ ତାର ଯେଉଁ ଓଜନ ଥିଲା ସେ ଓଜନ ମଧ୍ୟ ହରାଇବ। ଏଇଭଳି ସ୍ଥିତିରେ ବର୍ତ୍ତମାନ ବିଜୁ ଜନତା ଦଳ ରହିଛି। ହୁଏତ ଆପଣ ଦେଖିବେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଅନେକ ସମୟରେ ତାଙ୍କର ଡିସିସନ ମଧ୍ୟ ସଦାବେଳେ ମଧ୍ୟ ଚର୍ଚ୍ଚାରେ ରହିଥାଏ, ସଦାବେଳେ ଜାତୀୟ ରାଜନୀତିରେ ଆଲୋଚନା।
ଅଜେଶ, ଆପଣ ଯେଉଁ କଥା କହୁଛନ୍ତି, ଆମେ ଯଦି ପୂର୍ବ କଥା କହିବା, ପୂର୍ବର ସମୀକରଣ ଅଲଗା ଥିଲା, କିନ୍ତୁ 2024 ନିର୍ବାଚନ ପରେ ଯେମିତି ଭାବରେ ବିଜେଡି ବିଜେପି ସମୀକରଣକୁ ନେଇକି ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି। କାହିଁକିନା ଆପଣ ଠିକ କଥା କହିଲେ, ୱାକଫ ବିଲ୍ ପ୍ରସଙ୍ଗରେ ଦୁଇ ଭାଗ କିମ୍ବା ଦୁଇ ମତ ସାମ୍ନାକୁ ଆସିଥିଲା, ଦୁଇଟି ଅଲଗା ଅଲଗା ଆଭିମୁଖ୍ୟ ସାମ୍ନାକୁ ଆସିଥିଲା। ଏବଂ ଏବେ ଯଦି ଦେଖିବା, ଆପଣ ଅପରେସନ ସିନ୍ଦୁର ଚର୍ଚ୍ଚା କଥା କୁହନ୍ତୁ କିମ୍ବା କଂଗ୍ରେସର ଭୋଟ ଚୋରି ଅଭିଯୋଗ, ଏ ଦୁଇଟି ପ୍ରସଙ୍ଗରେ ବି ବିଜେଡିର ସାଂସଦମାନେ କୋଉ ପ୍ରକାର ମତ ପରିବେଷଣ କରୁଛନ୍ତି କିମ୍ବା ବିଜେଡି ସେଠି କ'ଣ ଆଭିମୁଖ୍ୟ ରଖୁଛି, ସେ ନେଇକି ବି ସମସ୍ତେ କନଫ୍ୟୁଜ ଥିଲା ଭଳିଆ ଲାଗୁଛନ୍ତି। ୟା ଭିତରେ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, କାହାକୁ ବିଜେଡି ସମର୍ଥନ କରିବ? ଅବଶ୍ୟ ବିଜେଡିର ସମର୍ଥନ ବିଶେଷ ଭାବରେ ଲୋଡ଼ା ନାହିଁ ଏନ୍ଡିଏ ପ୍ରାର୍ଥୀଙ୍କୁ, କିନ୍ତୁ ଅନ୍ୟପକ୍ଷରେ ଇଣ୍ଡି ମେଣ୍ଟ ତ ସମର୍ଥନ ଯେମିତି ହେଲେ ଲୋଡ଼ିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯଦି ଆପଣ ବିଶ୍ୱେଶ୍ୱର ଟୁଡୁଙ୍କ ବୟାନକୁ ଦେଖିବେ, ସେ କଥା ମଧ୍ୟ ସେ ନିଜେ ମଧ୍ୟ ମାନୁଛନ୍ତି, ଯେହେତୁ ଏନ୍ଡିଏର ସହଯୋଗୀ ଦଳ ଭାବେ ମଧ୍ୟ ବିଜୁ ଜନତା ଦଳ 2000 2009 ପର୍ଯ୍ୟନ୍ତ ଥିଲା, ତେଣୁ ଆଗାମୀ ସମୟରେ ମଧ୍ୟ ପୂର୍ବରୁ ଅନେକ ବିଲ୍ରେ ସମର୍ଥନ କରିଛି ବିଜୁ ଜନତା ଦଳ ଏନ୍ଡିଏକୁ, ଏଥର ମଧ୍ୟ ସମର୍ଥନ କରିବ। କିନ୍ତୁ ଆପଣ ଯଦି 2024 ନିର୍ବାଚନ ପରେ ଦେଖିବେ, ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଉପୁଜିଛି, କାରଣ ଭୁବନେଶ୍ୱରରେ ଗୋଟେ ଷ୍ଟାଣ୍ଡ ଆଉ ଦିଲ୍ଲୀରେ ଗୋଟେ ଷ୍ଟାଣ୍ଡ, ତେଣୁ ଆକୁ ନେଇ ମଧ୍ୟ ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ। ଗୋଟେ ପଟେ ଦେଖିବେ ଏବେ ଯେତେବେଳେ ରାଜନୈତିକ ବୟାନବାଜି ମଧ୍ୟ ତେଜିଲାଣି, ଅର୍ଥାତ୍ କଂଗ୍ରେସ ମଧ୍ୟ ସ୍ପଷ୍ଟ ଭାବେ ଆଶା କରୁନାହିଁ କି ଇଣ୍ଡିଆ ମେଣ୍ଟକୁ ତାର ମଧ୍ୟ ବିଜୁ ଜନତା ଦଳର ସମର୍ଥନ ମିଳିବ, କିନ୍ତୁ ଏନ୍ଡିଏ ବିଜେପି ଆଶା କରୁଛି କି ଏନ୍ଡିଏକୁ ମଧ୍ୟ ପୁନର୍ବାର ବିଜୁ ଜନତା ଦଳ ସମର୍ଥନ ଦେବ। କିନ୍ତୁ ଯେତେବେଳେ ବିଭିନ୍ନ ପ୍ରସଙ୍ଗ ଆପଣ ଯେମିତି କହିଲେ, ସେ ଅପରେସନ ସିନ୍ଦୁର ଆଲୋଚନା କୁହାଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ ଭୋଟ ଚୋରି ଅଭିଯୋଗ କଥା କୁହାଯାଉ, କିନ୍ତୁ ବିଜୁ ଜନତା ଦଳ ଏଠି ଭୋଟ ଚୋରି ଅଭିଯୋଗରେ ସିଧାସଳଖ ସାମିଲ ନହେଲେ ବି ଏକାକୀ ଯାଇ ମଧ୍ୟ ନିର୍ବାଚନ କମିଶନକୁ ଭେଟୁଛି। ଅର୍ଥାତ୍ ଗୋଟେ ସିଧାସଳଖ ଭୋଟ ଚୋରି ଅଭିଯୋଗ ନ କଲେ ବି ଭୋଟ ତାରତମ୍ୟ କଥା ଉଠାଉଛି, ଅଭିଯୋଗ ସମାନ କିନ୍ତୁ ଡିଫରେଣ୍ଟ ନେଚର, ଅର୍ଥାତ୍ ଏକାକୀ ଯିବାକୁ ପସନ୍ଦ କରୁଛି, ଅର୍ଥାତ୍ ଏନ୍ଡିଏ ଇଣ୍ଡିଆ ମେଣ୍ଟ ସହିତ ଯାଉନାହିଁ, ଅର୍ଥାତ୍ ଦୂରେଇ ରହୁଛି। ଏଠି ଗୋଟେ କଥା ସ୍ପଷ୍ଟ କି ଏବେ ବି ଯେଉଁ ସମଦୂରତା କଥା କହୁଛି, କିନ୍ତୁ ଆଗାମୀ ସମୟ ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେବ, ସେ ସମୟରେ ବିଜୁ ଜନତା ଦଳ ଷ୍ଟାଣ୍ଡ ହିଁ ଗୋଟେ ଭବିଷ୍ୟତ ନିର୍ଣ୍ଣୟ କରିବ ଦଳର, କି ଆଗାମୀ ଦିନରେ ଗୋଟେ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ କ'ଣ ଆଗକୁ ପ୍ଲାନ୍ କରୁଛି, ଇଏ ସବୁ ଡିସିସନ ହିଁ ସେଇ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏବେ ଦେଖିବେ ବିଭିନ୍ନ ପ୍ରସଙ୍ଗରେ ସେ ୱାକଫ ସଂଶୋଧନ ବିଲ୍, ସେ ଭୋଟ ଚୋରି ଅଭିଯୋଗ, ଅନ୍ୟପଟେ ଆପଣ ଦେଖନ୍ତୁ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା, ସେ ସମୟରେ ଭିନ୍ନ ସମୟରେ ଭିନ୍ନ ଷ୍ଟାଣ୍ଡ ବିଜୁ ଜନତା ଦଳ ରଖିଛି। ତେଣୁ ପ୍ରକୃତ ପରୀକ୍ଷା ରହୁଛି ଯେତେବେଳେ କି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ଷ୍ଟାଣ୍ଡ କ'ଣ ରହିବ।
ବହୁତ ସମୟରେ ଏମିତି ବି ଦେଖିବାକୁ ମିଳିଛି ଅଜେଶ, ଯେତେବେଳେ କି ଦୁଇ ଦୁଇଟି ପ୍ରସଙ୍ଗ କିମ୍ବା ଦୁଇ ଦୁଇଟି ମତ ସାମ୍ନାକୁ ଆସିଥାଏ, ସେତେବେଳେ ସରପ୍ରାଇଜ କିଛି ଶୁଣିବାକୁ ମିଳିଥାଏ କିମ୍ବା ସରପ୍ରାଇଜ କାର୍ଡ କିଛି ଖେଳିଥାନ୍ତି ବିଜେଡି ସୁପ୍ରିମୋ। ଏଥର ସେମିତି କିଛି ଆଶା କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଆପଣ ଯଦି କିଛି ଚିତ୍ର ଦେଖିବେ, ନବୀନ ପଟ୍ଟନାୟକ ଯେଉଁ ଡିସିସନ ନିଅନ୍ତି ତାକୁ ନେଇ ଜାତୀୟ ରାଜନୀତିରେ ଆଲୋଚନା ହୁଏ ଯେ ନବୀନ ପଟ୍ଟନାୟକ ଆଭିମୁଖ୍ୟକୁ ନେଇ। କିନ୍ତୁ ଏବେ ଯେହେତୁ ଚିତ୍ର ଭିନ୍ନ, କାରଣ ବର୍ତ୍ତମାନ ଦେଖିବେ ବିଜୁ ଜନତା ଦଳ ସରକାର ନାହିଁ, ବିରୋଧରେ ଅଛି। ତେଣୁ ବିରୋଧୀ ଭାବେ ମଧ୍ୟ ବିଜୁ ଜନତା ଦଳ ଗୋଟେ ଷ୍ଟାଣ୍ଡ କ'ଣ ରହିବ ଆଗକୁ, ତାର ମଧ୍ୟ ଦଳର ଭବିଷ୍ୟତ ନିର୍ଣ୍ଣୟ କରିବ। ତେଣୁ ଆମେ ସେଇଥିପାଇଁ କହୁଛୁ କି ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ବିଲକୁଲ, ବିଜୁ ଜନତା ଦଳ କାହାକୁ ସପୋର୍ଟ କରିବ, କାହାକୁ ମନା କରିବ କିମ୍ବା କ'ଣ ମତ ରଖିବ ପରବର୍ତ୍ତୀ ସମୟରେ, ତାହା ସ୍ପଷ୍ଟ ଭାବରେ ସୂଚନା ଦେବ କି ବିଜୁ ଜନତା ଦଳ କେମିତି ଆଗକୁ ଜାତୀୟ ରାଜନୀତିରେ ନିଜକୁ ଦେଖିବାକୁ ଚାହୁଁଛି। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି।